ଏଥିପୁର ବି ଯାଇ କଣ ସାର୍? ହେ ଭାଇ, ହେ ପ୍ରଣାମ ଚରଣ ଭାଇ, ପ୍ରଣାମ ଚରଣେ।
ନାଇଁ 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 ବସୁଦେବ।
ଭାଇ।
ପ୍ରଣାମ ନୁହେଁ।
ଭାଇ।
ତୁମର ସ୍ଥାନ ହେଉଛି ମୋର ଏଇ ବକ୍ଷ ଦେଶରେ।
ନାଇଁ ଭାଇ, ନାଇଁ।
ଆସ ବସୁଦେବ, ମୋର ଏଇ ବକ୍ଷ ଦେଶକୁ ଆସ।
ନାଇଁ ଭାଇ।
ଆସ ବସୁଦେବ, ତୁମେ ମୋ ବକ୍ଷ ଦେଶକୁ ଆସ। ଦେବକୀ।
ଭାଇ।
ତୋ ମସ୍ତକରେ ସିନ୍ଦୁର, ହସ୍ତରେ ଶଙ୍ଖା।
ହଁ ଭାଇ।
ତାହେଲେ ତୋର କଣ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି?
ହଁ ଭାଇ, ପିତାମହ ବିବାହ ସମ୍ପୂର୍ଣ୍ଣ କରିଛନ୍ତି। ତମେ କଣ ବିବାହରେ ଖୁସି ନୁହଁ?
ନାଇଁ।
ହେଲେ କାହିଁକି ଭାଇ?
କାହିଁକି ନା ମୋ ବିନା ପରାମର୍ଶରେ ପିତା ତୁମ ଦୁଇ ଜଣଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି।
ଭାଇ।
ସେଇଥିପାଇଁ ମୁଁ ଏ ବିବାହରେ ଖୁସି ନୁହେଁ କି ଆନନ୍ଦିତ ନୁହେଁ।
ନାଇଁ ଭାଇ।
ଭାଇ, ତମେ କେତେବେଳୁ ଆସିଲ? ତମର ସବୁ ମଙ୍ଗଳ କୁଶଳ ନା?
ହେଲା ଦେବକୀ, ସବୁ ମଙ୍ଗଳ କୁଶଳ।
ଦେବକୀ।
ସ୍ୱାମୀ।
ମୁଁ ଦେଖନ୍ତୁ, ବୁଦ୍ଧି ସୁଦ୍ଧି କିଛି ନାହିଁ।
କଣ ହେଇଛି?
ଆଉ ତମେ ବୁଦ୍ଧି ଥିଲେ ତମେ କଣ ଭାଇଙ୍କ ମଙ୍ଗତ ପଚାରିଥାନ୍ତ?
ହଁ। ତାହେଲେ?
ଦେବକୀ, ତମେ କିଛି ଭାବୁଛ? ଠିକ ଅଛି ଦେବକୀ, ଗୋଟେ କାମ କର, ସର୍ବପ୍ରଥମେ ତମ ଭାଇଙ୍କ ଘରକୁ ଡାକ, ତାପରେ ନାରଙ୍କ ପ୍ରସାଦ ତମେ ନେଇ ଭାଇଙ୍କୁ ଦିଅ।
ଯଥା ଆଜ୍ଞା ସ୍ୱାମୀ। ଭାଇ, ଭିତରକୁ ଆସ। ଇଏ ହଉଛି ମା ନାରାୟଣଙ୍କ ମହାପ୍ରସାଦ।
ହଉ ଦେବକୀ।
ନିଅ ଭାଇ, ସେବନ କର।
ପ୍ରସାଦ, ପ୍ରସାଦ।
ଭାଇ, ଆପଣ ଏ କଣ କଲେ ଭାଇ?
ତମେ ମୋ ନାରାୟଣଙ୍କ ମହାପ୍ରସାଦକୁ
ଫୋପାଡ଼ି ଦେଲେ।
ନାଇଁ।
କଣ ହେଇଗଲା ସେଇଠୁ?
ତମେ ଅନ୍ୟାୟ କରିଛ, ତମେ ଅପରାଧ କରିଛ।
ତମେ ଭୁଲ କରୁଛ ଭାଇ, ତମେ ଭୁଲ କରୁଛ।
ମୁଁ ଅନ୍ୟାୟ କରିଛି, ଅପରାଧ କରିଛି, ଭୁଲ ତୁମେ ମାନେ ଗୋଟାଏ ପ୍ରେତ ପୂଜା କରୁଛ।
ହଁ ଭାଇ, ଆପଣ ଭୁଲ କରୁଛନ୍ତି। ଭାଇ।
ସେଇ ନିର୍ଜୀବ କାଷ୍ଠ ପୁତ୍ତଳିକାକୁ ପୂଜା କଲେ ସେ ତମର ମନର ବାସନା ପୂର୍ଣ୍ଣ କରିବ।
ତମେ କାହାକୁ ନେଇଯିବ ବୋଲି କହୁଛ ଭାଇ?
ମୁଁ ତୋର ସେଇ ନାରାୟଣକୁ ନିର୍ଜୀବ ବୋଲି କହୁଛି।
ନାଇଁ ଭାଇ, ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ କହୁଛନ୍ତି। ଆପଣ ଯୋଉ ନାରାୟଣକୁ ନିଜ ବୋଲି କହୁଛନ୍ତି ଭାଇ, ସେ ନାରାୟଣ ନିଜ ନୁହେଁ ଭାଇ, ସେ ନାରାୟଣ ଯେ ସଜୀବ। ଭାଇ, ଆପଣ ମନ ପ୍ରାଣ ଡାକନ୍ତୁ।
ବସୁଦେବ।
ଆପଣ ବିପଦ ପଡ଼ିଲେ ସ୍ୱୟଂ ନାରାୟଣ ସେ ଆପଣ ନିଶ୍ଚୟ ସାହାଯ୍ୟ କରିବେ। ଆଉ ଆପଣଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରିବେ, ପୁଷ୍ପ ବୃଷ୍ଟି କରିବେ।
କଣ କହିଲ ବସୁଦେବ? ଦେବକୀ, ମୁଁ ତୁମ ନିର୍ଜୀବ ପ୍ରତିମୂର୍ତ୍ତିକୁ ମନ ପ୍ରାଣ ଦେଇ ମୋର ସକଳ କାର୍ଯ୍ୟରେ ଆଉ ଚଲା ପଥରେ
ହଁ ଭାଇ, ଡାକିଲେ ନିଶ୍ଚୟ ସହାୟ ହେବେ। ପୁଷ୍ପ ବୃଷ୍ଟି କରିବେ।
ମୁଁ ତୁମର ସେଇ ନିର୍ଜୀବ ପ୍ରତିମୂର୍ତ୍ତି ଦେହରେ ଯଦି ପଦାଘାତ କରେ।
କଣ କରିବେ ଭାଇ? ନାଇଁ।
ନାଇଁ ଭାଇ।
ନାଇଁ ଭାଇ, ନାଇଁ।
ତମେ ସେମିତି କରନି।
ହଁ ଭାଇ।
ତମେ ସେମିତି କହିଲେ ଏ ଆକାଶଟା ଖସି ପଡ଼ିବ ଭାଇ।
ଭାଇ, ଏ ବସୁଧାଟା ରସାତଳକୁ ଚାଲିଯିବ ଭାଇ, ରସାତଳକୁ ଚାଲିଯିବ।
କଣ କହିଲ ଦେବକୀ ବସୁଦେବ? ମୁଁ ତୁମ ନିର୍ଜୀବ ପ୍ରତିମୂର୍ତ୍ତି ଦେହରେ ପଦାଘାତ କଲେ ଆକାଶଟା ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡ
ଖସି ପଡ଼ିବ ଭାଇ। ରସାତଳକୁ ଚାଲିଯିବ ଭାଇ।
ଭାଇ।
ଭାଇ, କଣ ହେଲା ଭାଇ?
ଭାଇ, କଣ ଭାବୁଛନ୍ତି?
ଭାଇ, ଏମିତି କଣ ଭାବୁଛନ୍ତି?
କଣ ଭାବୁଛନ୍ତି?
କୁହନ୍ତୁ ଭାଇ, ଏମିତି କଣ ଭାବୁଛନ୍ତି?
ହ୍ୟାଲୋ ଦେବକୀ।
ଭାଇ।
ମୁଁ କଣ କହୁଥିଲି କି ମୁଁ କଣ ତ ନାରାୟଣକୁ ଟିକେ ଦର୍ଶନ କରିପାରିବିନି?
କଣ କହୁଥିଲେ ଭାଇ? ଭାଇ।
ଆଉ ତୋର ସେ ନାରାୟଣକୁ ମୁଁ କଣ ଟିକେ ପ୍ରଣାମ ଜଣାଇ ପାରିବି?
ତମେ ସତ କହୁଛ ଭାଇ?
ତମେ ଆମ ନାରାୟଣଙ୍କୁ ପ୍ରଣାମ କରିବ?
ହଉ ଦେବକୀ।
ଏବେ ଠିକ ଅଛି ଭାଇ।
ତାହେଲେ ଆସ ଭାଇ।
ତାହେଲେ ଆସନ୍ତୁ ଭାଇ, ଆସନ୍ତୁ।
ଏଇ ଦେଖନ୍ତୁ ଭାଇ, ଇଏ ହଉଛନ୍ତି ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ନାରାୟଣ।
ଭାଇ, ଏମିତି କଣ ଦେଖୁଛନ୍ତି? ଏମିତି କଣ ଭାବୁଛନ୍ତି ଭାଇ?
ଭାବୁନି, ଭାବୁନି ବସୁଦେବ, ଦେଖୁଛି।
କଣ ଦେଖୁଛନ୍ତି?
ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ନାରାୟଣ।
ଭାଇ।
ସ୍ୱର୍ଗ ମର୍ତ୍ତ୍ୟ ରସାତଳ ହିଁ ଅଛି ଗୋଟେ ଏ ଦିଶଇ ଦିଶଇ କରଣ ଯମ ସମରୂପ।
ନାଇଁ ଭାଇ, ନାଇଁ।
ନାଇଁ ଭାଇ, ନାଇଁ।
ସତେ ଯେମିତି, ଏ ସତେ ଯେମିତି ମଣ କମାଡ଼ି ଅଛି।
ନାଇଁ ଭାଇ, ଭାଇ।
ନା।
ଭାଇ।
ନାରାୟଣ।
ନାଇଁ ଭାଇ, ନାଇଁ।
ଏଇ ଅସ୍ତ୍ରେ କରିବେନି ଖଣ୍ଡ।
ନାଇଁ ଭାଇ, ନାଇଁ।
ନିକ୍ଷେପ କରିବି ସାଗର ଗର୍ଭେ।
ନାଇଁ ଭାଇ।
ୟା!
ମତେ।
ଏ କଂସ, ତୁ ଏ କଣ କରୁଛୁ?
ମୋ ନାରୀ ହତ୍ୟା କରୁଛି।
ନାରୀ ହତ୍ୟା କରୁଛୁ?
ହଁ।
ନାରୀ ହତ୍ୟା ମହାପାପ।
ହଁ।
ଛାଡ଼ିଦେ କଂସ, ଦେବକୀ ତୋର ଭଉଣୀ, ତୁ ତାକୁ ଛାଡ଼ିଦେ କଂସ, ତାକୁ ଛାଡ଼ିଦେ।
ଡଗର!
ମଣିମାଙ୍କର ଜୟ ହେଉ।
ଡଗର।
ମଣିମା।
ଦେବକୀର ନାରାୟଣ ମୂର୍ତ୍ତିକୁ ନେଇ ସାଗର ଗର୍ଭକୁ ନିକ୍ଷେପ କର।
ହଁ ଆଜ୍ଞା ମଣିମା।
ଯାଅ।
ଡଗର।
ହଁ।
ତମେ ଏଠାକୁ କାହିଁକି ଆସିଛ?
ମଣିମା କଣ କହିଲେ ଶୁଣି ପାଇଲନି କି? ମଣିମା କହିଲେ ନାରାୟଣ ମୂର୍ତ୍ତିକି ନେଇ ସାଗର ମଧ୍ୟରେ ନିକ୍ଷେପ କରିବ।
ଡଗର, ଡଗର।
ହଁ।
ଆମ କଥା ଟିକେ ଶୁଣ।
କଣ କୁହ?
ସେ ନାରକ ବିନା ଆମେ ସ୍ୱାମୀ ତ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବୁନି।
ହଁ।
ଆମ ନିକଟରୁ ତମେ ଆମ ନାରାୟଣକୁ ନେଇ ଯାଅ ନାହିଁ।
ତମେ ଟିକେ ତମ ମଣିମାକୁ ବୁଝାଅ ଡଗର।
ଯାଅ ଡଗର, ତ ମଣିମା ବୁଝାଅ, ଆମ ନିକଟ ଆମ ନାରାୟଣକୁ ନେଇ ଯାଅ ନାହିଁ ତମେ।
ହଁ ହଁ, ବୁଝାଉଛି, ଟିକେ ଠିଆ ହୁଅ। ମଣିମା।
କଣ ହେଲା ଡଗର?
ମୁଁ କଣ କହୁଥିଲି କହିଲେ?
କଣ କହୁଥିଲ ତମେ?
ଏ ଦୁଇ ଜଣ ଆଜି ମୋର ଆଖି ଖୋଲିଦେଲେ।
ଡଗର, ତମେ କଣ ଆଗରୁ ଅନ୍ଧ ଥିଲ?
ନାଇଁ ମଣିମା।
ଆଉ?
କହିବାର ଅର୍ଥ ହେଲା ଆମେ ନାରାୟଣଙ୍କୁ ମୁକ୍ତି ଦେଇଦବା।
ଡଗର, ତମେ ଭାବୁଛ ଆମେ ନାରାୟଣକୁ ମୁକ୍ତି ଦେଇଦେବା?
ହଁ ହଁ।
ତେବେ ଠିକ ଅଛି।
ହଁ।
ମୋ ନାରାୟଣକୁ ମୁକ୍ତି ଦେଇଦେବି।
ଆଜ୍ଞା।
ହେଲେ ସର୍ବପ୍ରଥମେ ତୁମକୁ ଏ ଦୁନିଆରୁ ମୁକ୍ତି ଦେବି।
ଆଜ୍ଞା ହଁ, ବଢିଆ କଥା ଆଉ।
ତମେ ମୁକ୍ତି ନବ?
ଆଜ୍ଞା।
ଏ ଦୁନିଆରୁ ମୁକ୍ତି ନବ?
ଆଜ୍ଞା।
ୟା!
ଏଇ ନାଇଁ ଡଗର, ତମେ ନାରାୟଣକୁ ଫେରେଇ ଦିଅ ଡଗର। ଏ ସେ ନାରକ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି। ଏ ଡଗର, ତମେ ଆମ ନାରାୟଣକୁ ଫେରେଇ ଦିଅ, ଫେରେଇ ଦିଅ ଡଗର, ଫେରେଇ ଦିଅ।
ଭାଇ, ଆମ ନାରାୟଣକୁ ଆମକୁ ଫେରାଇ ଦିଅ ଭାଇ।
ହଁ। ଦେବକୀ।
ଆମେ ଆମ ନାରକ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ଆମେ ତମ ପାଦ ଧରୁଛୁ ଭାଇ।
ଆମେ ତମ ପାଦ ଧରୁଛୁ ଭାଇ।
ଆମେ ତମ ପାଦ ଧରୁଛୁ।
ଦୁଇ ଦେହ ଗୋଟେ ମନ, ଆମେ ତ ଭଉଣୀ ଭାଇ।
ହ୍ୟାଲୋ ଦେବକୀ।
ଭାଇ।
ମୁଁ କହିଲି ବୋଲେ ସତରେ କଣ ତ ନାରାୟଣକୁ ସାଗର ଗର୍ଭକୁ ନିକ୍ଷେପ କରିବି?
ତାହେଲେ?
ନାଇଁ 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 ଲୋ ଭଉଣୀ।
ଭାଇ।
ମୁଁ ତ ନାରାୟଣକୁ ତତେ ଫେରେଇ ଦେବି।
ତାହେଲେ ଫେରାଇ ଦିଅ ଭାଇ।
ହ୍ୟାଲୋ ଦେବକୀ, ଫେରେଇ ଦେବି ସତ, ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତରେ? କି?